ହ୍ୟାଲୋ ଫ୍ରେଣ୍ଡସ୍, ତୁତୁଲି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଚିତ୍ତୋଉ ପିଠା। ଚିତା ଲାଗି ଅମାବାସ୍ୟାରେ ଏଇଟା ପୂଜା କରାଯାଏ। ଆପଣମାନେ ଚାହିଁଲେ ମଧ୍ୟ ଅଲଗା ଟାଇମରେ ଆକୁ ବନେଇକିରି ଖାଇପାରିବେ। ତାହେଲେ ଦେଖନ୍ତୁ, ସେଥିପାଇଁ ମୁଁ ଏଇ ଗିନାରେ ମାପିକି ପୁରା 2 ଗିନା ଚାଉଳ ନେଇଛି। ତାକୁ ମୁଁ 4 ଘଣ୍ଟା ପୂର୍ବରୁ ବତୁରେଇକି ରଖିଛି। ଗୋଟେ ଛୋଟ ନଡ଼ିଆକୁ ଏମିତି କୋରେଇକି ରଖିଛି। ଏବେ ଚାଲନ୍ତୁ ଚାଉଳକୁ ଭଲ ଭାବରେ ଧୋଇଦେବା। ଏବେ ଆମେ କୋରେଇକି ରଖିଥିବା ନଡ଼ିଆକୁ ଆଧିରେ ମିଶେଇ ନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଟା ବହୁତ ସଫ୍ଟ ହେଇଥାଏ। ଟିକେ ନଡ଼ିଆ ଅଧିକା ପକେଇଲେ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ୟାକୁ ଆପଣମାନେ ଏଇ ନଡ଼ିଆର ରସ ବାହାର କରି ନଡ଼ିଆର ରସର ଯେଉଁ କ୍ଷୀରଟା ତା ଦେହରେ ପକେଇକି ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ନହେଲେ ଆପଣମାନେ ନର୍ମାଲି କ୍ଷୀରରେ ମଧ୍ୟ ପକେଇକି ଖାଇପାରିବେ। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ପାଣି ପୁରା କମ୍ ଦେବେ, ହାଫ୍ କପ୍ ପାଣି ଦେବେ, ଆଉ ଲାଗିଲେ ପଛକେ ପଛରେ ପାଣି ଦେବେ। ଏଇଟା ପାଣିଆ ହେଇଗଲେ ଭଲ ଲାଗିବନି। ମୁଁ ଅଧା ଦେଇଦେଇଛି ଚାଉଳ ଆଉ ନଡ଼ିଆ। ଏବେ ଆମେ ୟାକୁ ଗ୍ରାଇଣ୍ଡ କରିନେବା। ଏବେ ମୁଁ ଚାଉଳକୁ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ପୁରା ପାଲିସ ହେଇଛି। ଏବେ ୟାକୁ ଗୋଟେ ଜାଗାକୁ କାଢି ନେବା। ଏଇଟାକୁ ବାଟିବା ପାଇଁ ମୋତେ ଗୋଟେ କପ୍ ପାଣି ଲାଗିଲା। ବାକି ଚାଉଳକୁ ମଧ୍ୟ ଏମିତି ଗ୍ରାଇଣ୍ଡ କରିନେବା। ବାକି ଚାଉଳକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ପିଠଉ ଆମର ରେଡି ହେଇଯାଇଛି। ଦେଖନ୍ତୁ କେତେ ପତଲା ହେଇଛି। ଆପଣମାନେ ଏତିକି ପତଲା ହିଁ ରଖିବେ। ୟାକୁ ଭଲ ଭାବରେ ଏମିତି ଗୋଳେଇକିରି ଆକୁ ଥୋଇଦେବା ଆମେ 4 ଘଣ୍ଟା ପର୍ଯ୍ୟନ୍ତ। ଆପଣ ଫ୍ରିଜରରେ ମଧ୍ୟ ଥୋଇପାରିବେ ୟାକୁ, ନହେଲେ ବାହାରେ ମଧ୍ୟ ଥୋଇପାରିବେ। ଏବେ ଆମେ ୟାକୁ ଇଏ ସଫ୍ଟ ହେବା ପାଇଁ ଆଉ ନରମ ହେବା ପାଇଁ ଆମେ ଟିକିଏ ଖାଇବା ସୋଡ଼ା ପକେଇଦେବା, ଭଲ ଭାବରେ ଫୁଲିବ ବି। ୟାକୁ ଭଲ ଭାବରେ ଗୋଳେଇ ଦେବା ଆଉ ୟାକୁ ଏମିତି 4 ଘଣ୍ଟା ପର୍ଯ୍ୟନ୍ତ ୟାକୁ ଏମିତି ଛାଡ଼ିଦେବା। ଏମିତି ଢାଙ୍କୁଣୀ ଦେଇକି ଥୋଇବାର 4 ଘଣ୍ଟା ହେଇଯାଇଛି। ଏବେ ଆମେ ଦେଖିନେବା। ଦେଖନ୍ତୁ, ପିଠଉ ଆମର ପୁରା ବହଳିଆ ହେଇଯାଇଛି। ୟା ଦେହରେ ଆଉ ହାଫ୍ କପ୍ ପାଣି ଦେଇଦେବା। ହାଫ୍ କପ୍ ପାଣି ଦେଇଦେଉଛି। ଦେଖନ୍ତୁ, ଆମର ଏବେ ରେଡି ହେଇଯାଇଛି। ଆମେ ଲୁଣ ପକେଇ ନଥିଲେ, ଏବେ ଆମେ ଟିକେ ଲୁଣ ପକେଇଦେବା। ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ କଡ଼େଇ ବସେଇ ନେଇଛି। ମୁଁ ଲୁହା କଡ଼େଇ ନେଇଛି। ଆପଣମାନେ ଚାହିଁଲେ ନନଷ୍ଟିକ୍ କଡ଼େଇ ନେଇପାରିବେ କି ଆଲୁମିନିୟମର କଡ଼େଇ ମଧ୍ୟ ନେଇପାରିବେ, କିନ୍ତୁ ଲୁହା କଡ଼େଇରେ କଲେ ଭଲ ହେଇଥାଏ ଏଥିରେ। ମୁଁ ଗ୍ୟାସ୍ ଅନ୍ କରିନେଉଛି। କଡ଼େଇ ଆମର ଗରମ ହେବାକୁ ଛାଡ଼ିଦେବା। ମୁଁ ପିଠାକୁ ବତୁରାଇବା ପାଇଁ 1.5 ଗ୍ଲାସ କ୍ଷୀର, ତା ଦେହରେ ଅଳ୍ପ ଟିକେ ଚିନି ପକେଇ ନେଇଛି। ତାକୁ ଏମିତି ଗରମ କରିକି ରଖିଛି। ପିଠା କଲା ମାତ୍ରକେ ୟା ଦେହରେ ପକେଇବା, ଯାହାଫଳରେ କି ପିଠା ଆମର ବତୁରି ଯିବ ଆଉ ଭଲ ଟେଷ୍ଟ ମଧ୍ୟ ଲାଗିବ। ଆପଣମାନେ ଚାହିଁଲେ ଚିନି କମ ବେଶୀ କରିପାରିବେ। ଯେତିକି ଆପଣ ମିଠା ଖାଉଥିବେ ସେଇ ଅନୁସାରେ ଆପଣମାନେ କମ ବେଶୀ କରିପାରିବେ। ଏବେ କଡ଼େଇ ଆମର ଗରମ ହେଇଗଲାଣି। ମୁଁ ତାକୁ ହାଲକା ଉଷୁମ କପଡ଼ାରେ ତାକୁ ଟିକେ ପୋଛି ନଉଛି। ଏବେ ଆମେ ପିଠଉକୁ ଦେଇଦେବା। ଆପଣମାନେ ଚାହିଁଲେ ମଧ୍ୟ ଏଠି ତେଲ ଦେଇପାରିବେ, କିନ୍ତୁ ମୁଁ ତେଲ ଦଉନି। ଏବେ ତାକୁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦଉଛି। ଏବେ ଦେଖନ୍ତୁ, ମୁଁ ଏଠି କପଡ଼ା ଓଦା କରିକି ରଖିଛି। ଏ କପଡ଼ାକୁ ଚାରିପଟେ ଏମିତି ସାଇଜ କରି ଦେଇଦେବା ଆଉ କିଛି ପାଣି ଏମିତି ଛିଞ୍ଚିଦେବା, ଯାହାଫଳରେ କି ପିଠା ଆମର ଭଲ ସିଝିଯିବ ବାମ୍ଫରେ। ତାକୁ ସିମରେ କରିବେ, ନହେଲେ ଆମର ପିଠା ତଳୁ ପୋଡ଼ିଯିବ ବେଶୀ। ଏବେ ଆମେ ଢାଙ୍କୁଣୀ କାଢି ନେବା। ମୁଁ କପଡ଼ା ଆଗ କାଢି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି। ସେଇଭଳି ଭାବରେ ଆମେ ବାକି ପିଠାକୁ ମଧ୍ୟ ପକେଇ ନେବା। ଓଦା କପଡ଼ା ଦେଲେ ପାଣିଟା ଭଲ ଭାବରେ ତା ଦେହକୁ ପଶିଥାଏ। କ୍ଷୀର ଆମର ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ କରିକି ରଖିଥିବା ଚିତ୍ତୋଉ ପିଠାକୁ ତା ଦେହରେ ପକେଇଦେବା। ଏଇଟା ଭଲ ଭାବରେ ବତୁରି ଯିବ।
ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣମାନେ କ୍ଷୀର ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ, ଯେମିତି ଆମର ଚିତ୍ତୋଉ ପିଠା ଦେହରେ ବୁଡ଼ିକି ରହୁଥିବ, କାରଣ ବୁଡ଼ିକି ରହିଲେ ହିଁ ସେଟା ଭଲ ଭାବରେ ବତୁରିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ୟାକୁ ଏମିତି 15 ମିନିଟ୍ ଛାଡ଼ିଦେବେ, ସେ ତା ଦେହରେ ଭଲ ଭାବରେ ବତୁରି ଯିବ, ତାପରେ ଆପଣମାନେ ଖାଇବେ। ନାଇଁ, ଆପଣମାନଙ୍କୁ ଯଦି ଗରମ ଗରମ ପସନ୍ଦ, ତାହେଲେ ଆପଣମାନେ ଗରମ ଗରମ ମଧ୍ୟ ଖାଇପାରିବେ। ନହେଲେ ୟାକୁ ଯାହାକୁ ବି ଆପଣମାନଙ୍କୁ ଭଲ ଲାଗିବ ଫ୍ରିଜରେ ରଖିବା ପାଇଁକି, ଫ୍ରିଜରେ ରଖିକି ଖାଇବା ପାଇଁକି, ତାହେଲେ ଆପଣମାନେ ଫ୍ରିଜରେ ରଖିକି ମଧ୍ୟ ଘଣ୍ଟାଟେ ପରେ ଖାଇପାରିବେ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଖାଇବେ। ଦେଖନ୍ତୁ, ଆମର ଚିତ୍ତୋଉ ପିଠା ପ୍ରସ୍ତୁତ ହେଇଯାଇଛି। ଚିତ୍ତୋଉ ଅମାବାସ୍ୟାରେ ବନେଇବେ, ଖାଇବେ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଖାଲି ଦିନରେ ମଧ୍ୟ ବନେଇକି ଖାଇପାରିବେ। ଓକେ ଫ୍ରେଣ୍ଡସ୍, ରହୁଛି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ ନୂଆ ଏକ ଆଇଟମ୍ ସହିତ।